ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ ଆଉ କେଉଁଠୁ ଆସିଛନ୍ତି ଆପଣ?
ମୁଁ ପୀତାମ୍ବର ଓଝା, ମୁଁ ମାଲକାନଗିରିରୁ ଆସିଛି।
ମାଲକାନଗିରି, ଏତେ ଦୂରରୁ କେଉଁଦିନ ଆସି ପହଞ୍ଚିଲେ ପୁରୀରେ?
ମୁଁ କାଲି ପହଞ୍ଚିଲି।
କାଲି ପହଞ୍ଚିଲେ? ପରିବାର ନେଇକି ଆସିଛନ୍ତି?
ଆଜ୍ଞା।
ପରିବାର ନେଇକି ଆସିକି ପ୍ରଭୁଙ୍କୁ ଦର୍ଶନ କରିବାର ଏ ଅଭିଳାଷ ମଝିରେ ମଝିରେ ହୁଏ?
ଆଜ୍ଞା, ମୁଁ ଆସେ ପ୍ରତି।
ଯଦି ପ୍ରଭୁଙ୍କୁ ଦେଖିବେନି କ'ଣ ମନ ଭଲ ଲାଗେନି?
ନା, କେବେ ଭଲ ଲାଗିବନି। ସେଇଥିପାଇଁ ଆଗରେ ମୁଁ ପ୍ରଭୁଙ୍କୁ ଦର୍ଶନ କରିକି ଆସିକି ତାପରେ ମୁଁ କହିଲି ଟିକେ ମୋର ଅନୁଭୂତି ଟିକେ କହିବି, କହିଲା ପରେ ଯିବି।
ପ୍ରଭୁଙ୍କୁ ଦର୍ଶନ କରିବି, ନିଜର ଅନୁଭୂତି କହିକି ଶାନ୍ତି ଲାଗିବ।
ଆଜ୍ଞା।
ତାହେଲେ ଅନୁଭୂତି କୁହନ୍ତୁ, ଭକ୍ତଙ୍କ ପାଇଁ କ'ଣ ରଖିଛନ୍ତି?
ମୋତେ ବହୁତ ଅନୁଭୂତି ଅଛି, ତା ଭିତରୁ ଗୋଟେ କହୁଛି। ମୁଁ ସେତେବେଳେ ମୋ ପୁଅ ହେଇଥାଏ 7 ମାସରେ, ମୋତେ ପୁଅକୁ ଜ୍ୱର ହେଲା। ଆଉ ସେତେବେଳେ ମାଲକାନଗିରିରେ କ'ଣ ହେଇଛି ନା ଜାପାନୀ ଜ୍ୱର ବୋଲି ଗୋଟେ ଜ୍ୱର ଥିଲା, ଯେଉଁଟାକି ଶହ ଶହ ପିଲା ମରିଯାଉଥିଲେ। ମୁଁ ଆଉ ଡକ୍ଟର ପାଖକୁ ନେଇପାରିଲିନି। କ'ଣ ପାଇଁ ନେଇପାରିଲିନି ନା ସେଠି ଜ୍ୱର ଇନଫେକ୍ସନ୍ ହେଇଯିବ, ସେଠି ଯାହାକୁ ନ ହେଇଥିବ ବି ତାକୁ ଇନଫେକ୍ସନ୍ ହେଇଯିବ। ପୁଅକୁ ଆଉ ଜ୍ୱର ଛାଡ଼ିଲାନି, କାଶ ଛାଡ଼ିଲାନି। ତାକୁ ଧରିକି ପୁଣି ସେ ଜୟପୁର ଆସିଲି, ଜୟପୁରରୁ ପୁଣି ଟ୍ରେନ୍ରେ ଆସିଲି। ଟ୍ରେନ୍ରେ ଆସିକି ବ୍ରହ୍ମପୁର ପାରି ଯାଇଛି, ଆଉ ପୁଅର କାଶ ଆଉ ବନ୍ଦ ହେଲାନି। ଜ୍ୱର ପୁରା ନିଆଁ ଭଳିଆ ଫୁଟୁଥାଏ, କାଶ ଆଦୌ ବନ୍ଦ ହେଲାନି। ଟ୍ରେନ୍ରେ ସେ ବଗିର ଲୋକ ସବୁ ଛିଡ଼ା ହେଇପଡ଼ିଲେ, ଆରେ କ'ଣ ପିଲାଟାର କିଛି ବନ୍ଦ ହେଉନି, ତାର ଟେମ୍ପରେଚର୍ ବହୁତ ଟେମ୍ପରେଚର୍, କିଛି ଆଉ କମିବାର ନାହିଁ। ମୁଁ ସେତେବେଳେ ଆଉ ଛୁଆକୁ କିଛି କଣ୍ଟ୍ରୋଲ ବି କରିପାରିଲିନି, ତା ମାଆ କାନ୍ଦୁଥାଏ, କଣ୍ଟ୍ରୋଲ କରିପାରିଲିନି। ସେତେବେଳେ ମୁଁ ହାତ ଟେକିଦେଲି, ହେଇ ସେ ପ୍ରଭୁ ଜଗନ୍ନାଥ, ଯାହା ତୁମେ କରିବ ତୁମର ଇଚ୍ଛା, ମୋ ତ କର୍ମ ମୁଁ ଠିକ୍ କରିଚାଲିଛି, କାହାରି କେବେ ଅନିଷ୍ଟ କରିନାହିଁ, ତେଣୁ ତୁମେ ହିଁ ସାହା ଭରସା, ତୁମେ ହିଁ ମୋ କଥା ବୁଝିବ। ତେଣୁ ମୁଁ ଆସିଲି, ତାକୁ ଆଣିକି ସେଠି କଟକରେ ଦେଖେଇଲି, ଶିଶୁ ଭବନ ନେଲି। ତାପରେ ଆଉ ଜଣେ ପ୍ରାଇଭେଟ୍ ଡାକ୍ତରଙ୍କ ପାଖକୁ ଦେଖେଇଲା ପରେ ଗୋଟେ 10-15 ମିନିଟ୍ ପରେ ସେ ଡକ୍ଟର ଜଣେ ଗୋଟେ ଦେବଦୂତ ହେଇକି ଆସିଲେ। ସେ ପିଲାକୁ କ'ଣ କ'ଣ ସବୁ ମେଡ଼ିସିନ ଦେଇଦେଲେ, ପୁରା ହେଇଗଲା, ନର୍ମାଲ ହେଇଗଲା। ତାପରେ ଯେ ସ୍କାନ୍ ଫାନ୍ କଲେ, ନିମୋନିଆ ବାହାରିଲା, ଯେଉଁଥିପାଇଁ ତାପରେ ପିଲା ଆମର ଭଲ ହେଇଗଲା। ତାପରେ ମୋତେ ଏତେ ସନ୍ତୋଷ ଲାଗିଲା, ଆଉ ଜଗନ୍ନାଥଙ୍କ ଉପରେ ବିଶ୍ୱାସଟା ମୋର ଆହୁରି ବହୁତ ବଢ଼ିଗଲା।
ଆପଣ ଯେଉଁ ଅନୁଭୂତି କଥା କହୁଛନ୍ତି, ମୁଁ ଏପଟେ ଶୁଣୁଛି, ମୋ ରୁମ ଟାଙ୍କୁରି ହେଇଗଲାଣି। ଅଚିହ୍ନା ରୋଗ, ଅଚିହ୍ନା ଜ୍ୱର, ଅନେକ ଜୀବନ ହାନି ହେଲାଣି। ପୁଅକୁ ନେଇକି ଆସୁଛନ୍ତି, ଜ୍ୱର ଅତ୍ୟଧିକ, ପୁଣି କାଶ ହେଉଛି। ଏ ଭୟ ଭିତରେ ବି ଆପଣ ନିର୍ଭୟ ହେଇକି ପ୍ରଭୁଙ୍କୁ ଡାକିଛନ୍ତି ଏବଂ ଉଦ୍ଧାର ପାଇଯାଇଛନ୍ତି, ପୁଅ ବି ମଧ୍ୟ ଉଦ୍ଧାର ପାଇଯାଇଛି। ଏ ଅନୁଭୂତି କହିବା ପାଇଁ ଆପଣ ସ୍ଥିର କରିଥିଲେ। ହଉ, ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ସୁନ୍ଦର ଅନୁଭବ ପାଇଛନ୍ତି ଆପଣ। ଗୋଟିଏ ସଂକ୍ଷିପ୍ତ ପାଞ୍ଜିକାଟି ଆପଣଙ୍କ ଘର ପାଇଁ ଜୟ ଜଗନ୍ନାଥ ଟିଭି ପାଖରୁ। ଧନ୍ୟବାଦ, ଜୟ ଜଗନ୍ନାଥ।